କେନ୍ଦ୍ରୀୟ ଜଳସେଚନ ଆଦିବାସୀ ମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଭାରତୀୟ ଜାତୀୟ ଧାନ ଗବେଷଣା କେନ୍ଦ୍ର ପରିଦର୍ଶନ। ଗତକାଲି ଅପରାହ୍ନ 4ଟା ସମୟରେ କଟକ ବିଦ୍ୟାଧରପୁରଠାରେ ଥିବା ଜାତୀୟ ଧାନ ଗବେଷଣା କେନ୍ଦ୍ରକୁ ଜଳସେଚନ ଆଦିବାସୀ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଗସ୍ତ କରିଥିଲେ। ଏହି ଅବସରରେ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ହୃଷିକେଶ ଜେନା, ଟାଙ୍ଗୀ ଚୌଦ୍ୱାରର ବିଜେପି ନେତା ନୟନ କିଶୋର ମହାନ୍ତି, ବିଜେପିର ପଦାଧିକାରୀ ଉପସ୍ଥିତ ରହି ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ଏବଂ ମନ୍ତ୍ରୀ ଧାନ ଗବେଷଣା କେନ୍ଦ୍ରର ଅଫିସରମାନଙ୍କ ସହିତ ଧାନ ଗବେଷଣା କେନ୍ଦ୍ରର ଆହୁରି କିଭଳି ବିକାଶ ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ।
ସାର୍, ଆଜି କାର୍ଯ୍ୟକ୍ରମ କ'ଣ ଥିଲା ଏବଂ କ'ଣ ଆଲୋଚନା କଲେ?
ନାଇଁ, ଦେଖନ୍ତୁ, ଇଏ ଇନିସିଆଲ ଆମେ ଜଷ୍ଟ ଏଣ୍ଟ୍ରି କରିକି ଗୋଟେ ଇଣ୍ଟରାକ୍ସନ୍ ହେଉଥିଲା ଆମ ଭିତରେ, ପରସ୍ପର ପରିଚୟ ହେଲା ଏବଂ ବିଶେଷ କରି ସମ୍ୟକ ସୂଚନା ସେ ଦେଲେ ଯେ ଆକ୍ଚୁଆଲି ଏ ଗବେଷଣା କେନ୍ଦ୍ର କେତେ ଦିନ ହେଲା ହେଇଛି ଏବଂ କ'ଣ ଆକ୍ଚୁଆଲି ଏଠି ହେଉଛି ଏ ବିଷୟରେ। ସେ ଡିଟେଲକୁ ଯାଇନାହାନ୍ତି, ଜଷ୍ଟ ଗୋଟେ ପୂର୍ବାଭାସ ଦେଲେ। ଆମେ ବର୍ତ୍ତମାନ ଫିଲ୍ଡକୁ ଯିବୁ, ତାଙ୍କର ଟିକେ କ'ଣ କ'ଣ ଆକ୍ଚୁଆଲି ହେଉଛି ଦେଖିବୁ ଏବଂ ପ୍ରେଜେଣ୍ଟେସନ୍ ଦେଖିଲା ପରେ ଆମେ ଡିଟେଲ୍ ଜାଣିପାରିବା। କିନ୍ତୁ ଏଇଟା ଭାରତର ସର୍ବବୃହତ ଗୋଟେ ଯେଉଁ ଧାନ ଗବେଷଣା କେନ୍ଦ୍ର। ତେଣୁ ଆଗରୁ ମନେ କରନ୍ତୁ ଏଠି ଛୋଟ କରି ଗୋଟେ ଆରମ୍ଭ ହେଇଥିଲା, ଅଳ୍ପ ଲୋକ ଥିଲେ। ଏବେ ସାଇଣ୍ଟିଷ୍ଟ ପାଖାପାଖି 110 ଏଠି ସାଇଣ୍ଟିଷ୍ଟ ଅଛନ୍ତି। ତେଣୁ ଏଠି ଆମେ ପ୍ରେଜେଣ୍ଟେସନ୍ ଦେଖିଲା ପରେ ଡିଟେଲ୍ ଆମେ ଜାଣିପାରିବା ଆକ୍ଚୁଆଲି କ'ଣ ଏଠି ହେଉଛି ଏବଂ କ'ଣ ଏ ଚାଷୀ କୂଳ ପାଇଁ ହେଉ ବା ସମାଜ ପାଇଁ କ'ଣ ଗୋଟେ ଏମାନେ ଆଗକୁ ନେଉଛନ୍ତି ସେଟା।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।